ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ। ଭଦ୍ରକ ଚାନ୍ଦବାଲିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରି ବିଜେପି ଦଳ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ତେବେ ଏଠାରେ ପ୍ରକୃତ ହିତାଧିକାରୀ ବଦଳରେ ପକ୍କା ଘର ଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଦିଆଯାଉଛି। ତେଣୁ ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବାଦ୍ ପଡୁଥିବା ବେଳେ ଏଠାରେ ଦଳୀୟ କୁଜିନେତାମାନେ ନିରୀହ ଲୋକମାନଙ୍କ ପାଖରୁ ହଜାର ହଜାର ଟଙ୍କା ଲୁଟିଥିବା ଅଭିଯୋଗ କରିଛି ବିଜେପି। ତେବେ ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବା ସହ ଲୋକଙ୍କୁ ଲୁଟୁଥିବା ନେତା, ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଚାନ୍ଦବାଲି ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ବିଜେପି।
ମୋଦିଜୀ 26,91,000 ଟଙ୍କା 2014 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଓଡ଼ିଶା ରାଜ୍ୟକୁ ଦେଇଛନ୍ତି ଏବଂ 87,21,000 ଘର ଏବେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶା ରାଜ୍ୟକୁ ପ୍ରିୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ତେଣୁ ବାଣ୍ଟିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଗରିବ ଲୋକମାନେ ଓଡ଼ିଶା ରାଜ୍ୟରେ କ'ଣ, ଆମ ଚାନ୍ଦବାଲି ବ୍ଲକରେ କ'ଣ, ଏପର୍ଯ୍ୟନ୍ତ ପ୍ରକୃତ ହିତାଧିକାରୀ ଗରିବ ଲୋକମାନେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିଲେ ନାହିଁ। ତେଣୁ ଆଜି ଆମେ ଦାବି ରଖୁଛୁ, ପୁନର୍ବାର ତଦନ୍ତ କରାଯାଇ ଗରିବ ଲୋକମାନଙ୍କୁ, ପ୍ରକୃତ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏ ସରକାର ଯୋଗାଇ ଦିଅନ୍ତୁ। ଏବଂ ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଉଁମାନେ 20,000 ଟଙ୍କା, ଯେଉଁ କର୍ମଚାରୀ 10,000 ଟଙ୍କା ଗରିବ ଲୋକମାନଙ୍କ ପାଖରୁ ଏବଂ ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଇଛନ୍ତି, ତାଙ୍କ ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟପାଳଙ୍କ ପାଖରେ ଦାବି କରୁଛି।
ଭିଜନ ଅଛି, 2022 ମସିହା ସୁଦ୍ଧା ସମସ୍ତ କଚା ଘରକୁ ପକ୍କା ଘର ଦିଆଯିବ, ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯିବ। ସେଥିପାଇଁ ପ୍ରାୟ 26 ଲକ୍ଷ ଘର ରାଜ୍ୟ ସରକାର ଦେଇଥିଲେ ମଧ୍ୟ ଅଦ୍ୟାବଧି 80 ଭାଗ ଚାଳ ଘର ଆପଣମାନେ ଦେଖୁଥିବେ ପ୍ରତି ଗ୍ରାମାଞ୍ଚଳ ଅଛି। ସେଥିପାଇଁ ବିଜେପି ଆଜି ବ୍ଲକର ଦାବିପତ୍ର ଦେଉଛି। ଯେହେତୁ କୋଭିଡ଼ ନିୟମ ଚାଲିଛି, କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆଜି ଅଳ୍ପ ସଂଖ୍ୟାରେ, ନହେଲେ ନଚେତ ଆଜି 20ରୁ 25 ହଜାର ଆମର କର୍ମୀ ଆଜି ଆସିଥାନ୍ତେ ଏବଂ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଥାନ୍ତେ। ଆମର ଦାବି ହେଉଛି ପ୍ରକୃତ ହିତାଧିକାରୀ ଚୟନ କରାଯାଉ, ଯେଉଁମାନଙ୍କର କଚ୍ଚା ଘର ଅଛି ଫିଲ୍ଡ ଇନକ୍ୱାରି କରି ସେମାନଙ୍କୁ ଘର ଦିଆଯାଉ। କିନ୍ତୁ ଏଇ ଯେଉଁ ପ୍ରତି ପରିବାରକୁ ଦିଆଯାଉଛି ଚାରି ପାଞ୍ଚଟା ଲେଖା ଘର ବିଜେଡ଼ି ଲୋକଙ୍କୁ, କର୍ମୀମାନଙ୍କୁ, ଏଠି ୱାର୍ଡ଼ ମେମ୍ବର କରୁ 5T ସଚିବ ପର୍ଯ୍ୟନ୍ତ ସମ୍ପୃକ୍ତ ଅଛନ୍ତି, ସମସ୍ତ ୟା ଦେହରେ ପିସି ନେଉଛନ୍ତି ଏବଂ ବ୍ୟାପକ ବାଟମାରଣା ହେଉଛି। ସେଇଥିପାଇଁ ଆଜି ବିଜେପି ଆସିଛି। କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆମର ଅଳ୍ପ ସଂଖ୍ୟକ କର୍ମୀ, 50ରୁ କମ୍ କର୍ମୀକୁ ନେଇକି ବ୍ଲକର ଦାବିପତ୍ର ଦେଉଛି। ଆଗାମୀ ଦିନ ଯଦି ସରକାର ଏକଥା କର୍ଣ୍ଣପାତ ନ କରନ୍ତି, ବିଜେପି ପ୍ରତି ଗ୍ରାମାଞ୍ଚଳକୁ ଯାଇକି ଲୋକଙ୍କୁ ସଚେତନ କରିବ ଏବଂ ଏ ସରକାରକୁ ବଙ୍ଗୋପସାଗର ଫୋପାଡ଼ିବା ପାଇଁ ତା ପ୍ରୟାସ ଜାରି ରଖିବ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।